ଦଶପଲ୍ଲା ପରିକ୍ରମା ମଙ୍ଗଳାଚରଣ। ବନ୍ଦେ ସିଦ୍ଧି ବିନାୟକ ଦେବ ଲମ୍ବୋଦର, ବିଘ୍ନ ବିନାଶନ ସର୍ବ ବିଦ୍ୟାର ଭଣ୍ଡାର। ବନ୍ଦେ ଦେବ ମହାଦେବ ନୀଳକଣ୍ଠେଶ୍ୱର, ବାରେ କରୁଣା କରିବ ଗୌରୀ ଶଙ୍କର। ବନ୍ଦେ ଜଗତ ଜୀବନ ଜୟ ଜଗନ୍ନାଥ, ବସି ନୀଳାଚଳେ ପୂର୍ଣ୍ଣ କର ମନୋରଥ। ବରଦାୟିନୀ ମା ଯୋଗମାୟା ଅନ୍ନପୂର୍ଣ୍ଣା, ବୀଣା ପାଣି ସରସ୍ୱତୀ କରିବ କରୁଣା। ବନ୍ଦନା କରୁଛି ସୀତାରାମଙ୍କ ଚରଣ, ଆବର ପବନ ସୁତ ବୀର ହନୁମାନ। ବନ୍ଧୁ ଅଛି ପିତାମାତା ଗୁରୁ ଗୁରୁଜନ, ଆଶିଷ ମାଗଇ ପୂର୍ଣ୍ଣ କର ମନସ୍କାମ। ଜନନୀ ଜନ୍ମଭୂମି ସରଗରୁ ବଳି, କାଳେ କାଳେ ଏହି କଥା ଆସି ଅଛି ଚଳି। ତା ମାଟି ପାଣି ପବନ ବୃକ୍ଷଲତା ନଈ, ଅତି ପ୍ରିୟ ମାନସରୁ ଭୁଲି ତ ନୁହଇ। ବର୍ଣ୍ଣିବାକୁ ଦଶପଲ୍ଲା ଯଶ ମାନସରେ, ବଡ଼ ଆଶା କରିଅଛି ତୁମ୍ଭ ଭରସାରେ। ବାଜିବ ବିଜୟ ଘୋଷ ଅପାର ମହିମା, ବୁଦ୍ଧିହୀନ ଦୀନ ଲକ୍ଷ୍ମୀ ଗୁହାରି ଘେନିମା। ଶାଳ ଭଞ୍ଜ ନାମେ ସୂର୍ଯ୍ୟ ବଂଶ ବୀରବର, ବୌଦ୍ଧ ରାଜନଙ୍କର ଅଟନ୍ତି ସୋଦର। ଆପଣା ରାଇଜ ଛାଡ଼ି ମନ ବିରାଗରେ, ଚଳିଗଲେ ପୁରୀ କ୍ଷେତ୍ର ଦର୍ଶନ ଆଶାରେ। ତହୁଁ ଲେଉଟି ଆସିଲେ ମହାନଦୀ କୂଳେ, ଗଡ଼ ଏକ ସ୍ଥାପନ କରିଲେ ବଡ଼ ମୂଳେ। ଯଦୁମଣି ସିଂହ ନୂଆ ଗଡ଼ର ନରେଶ, ଅନେକ ସାହାଯ୍ୟ ଦେଲେ ପାଇ ଏ ସନ୍ଦେଶ। ବେଠିଆ ସାହି ପ୍ରଜାଙ୍କ ଶ୍ରମଦାନ ବଳେ, ରାଜନବର ମନ୍ଦିର ହେଲା ବଡ଼ ମୂଳେ। ମରାଠୀ ଠଗ କରିଲେ ନାନା ଅତ୍ୟାଚାର, ଲୁଟି ନେଇ ପୋଡ଼ି ଦେଲେ ସେ ରାଜନବର। ତହୁଁ ଶାଳ ଭଞ୍ଜ ଯାଇ ଗଣିଆ ଗ୍ରାମରେ, ବାସ କଲେ କିଛି କାଳ ବେଲପଡ଼ା ଠାରେ। ଜଗନ୍ନାଥ ମନ୍ଦିର ସ୍ଥାପନ କଲେ ତହିଁ, ଠଗ ଅତ୍ୟାଚାର ଭୟ ମନରୁ ନ ଯାଇ। ଖିଞ୍ଜାଲି ମଣ୍ଡଳ ଦଶପଲ୍ଲା ନାମି ଗ୍ରାମ, ଭୀମରା ମୁଣ୍ଡିଆ ପାଦ ଦେଶେ ଅବସ୍ଥାନ। ଭୀମ ପାଦ ଅଛି ପୁରାଣ କାହାଣୀ, ସେ ସ୍ଥାନେ ଗଡ଼ ଥାପିଲେ ନିରାପଦେ ମଣି। ପୁରୁଣା ଦଶପଲ୍ଲା ତା ନାମ ଅଛି ହୋଇ, ଯହିଁ ଗଡ଼ ତହିଁ ବିଜେ ଜଗତର ସାଇଁ। ଶାଳଭଞ୍ଜ ରାଜବଂଶ କାଳ ଅନନ୍ତରେ, ଗଡ଼ ସ୍ଥାପନା କରିଲେ କୁଞ୍ଜବନ ଗଡ଼େ। କୁଞ୍ଜବନ ମଳିକ ସେ କନ୍ଧ ସରଦାର, ଯୁଦ୍ଧରେ ତାହାକୁ ଜିଣି ଭଞ୍ଜ ବୀରବର। ତାକୁ ମାରି କୁଞ୍ଜବନ ଗଡ଼କୁ ସ୍ଥାପିଲେ, ନାୟିକା ଶୁଣି ତା ଇଷ୍ଟ ଦେବଙ୍କୁ ପୂଜିଲେ। ଦଶପଲ୍ଲା ରାଇଜର ହେଲା ରାଜଧାନୀ, କୁଞ୍ଜବନ ଗଡ଼େ ରାଜ ଉଆସ ନିର୍ମାଣୀ। ଭଞ୍ଜବଂଶ ନର ଈଶ ଶାସନ କରନ୍ତି, ପ୍ରଜାଗଣ ହିତେ ରଖି ଯାଇଛନ୍ତି କୀର୍ତ୍ତି।
ରାଜବଂଶ ଇତିହାସ ଶୁଣ ଦେଇ ମନ। ପ୍ରଥମେ ଶ୍ରୀ ଶାଳଭଞ୍ଜ, ଦ୍ୱିତୀୟ ନରଣ, ତୃତୀୟ ପ୍ରତାପ ଭଞ୍ଜ, ଚତୁର୍ଥ ଗୋକୁଳ, ପରମାନନ୍ଦ ଭଞ୍ଜ ଯେ କୃଷ୍ଣ ଚକ୍ରଧର, ପଦ୍ମନାଭ ତ୍ରିଲୋଚନ ଅଷ୍ଟମ ନବମ, ମୁକୁନ୍ଦ ଗୌରଚନ୍ଦ୍ର କୃଷ୍ଣଚନ୍ଦ୍ର ଜାଣ, ମଧୁସୂଦନ ନୃସିଂହ ଚୈତନ୍ୟ ଯେ ଭଞ୍ଜ, ଷୋଡ଼ଶରେ ନାରାୟଣ ଦେଓ କଲେ ରାଜ, କିଶୋର ଚନ୍ଦ୍ର ହୋଇଲେ ରାଜା ସପ୍ତଦଶ। ଏହିଠାରୁ ରାଜୁଡ଼ା ଶାସନ ହେଲା ଶେଷ। ଭାରତ ସ୍ୱାଧୀନ ହେଲା ରାଜ୍ୟ ସବୁ ମିଶି, ରାଜତନ୍ତ୍ର ଗଲା ପ୍ରଜାତନ୍ତ୍ରେ ପ୍ରଜା ଖୁସି। ଆଠଗଡ଼ ଆଠମଲ୍ଲିକ ଯେ କେନ୍ଦୁଝର, କଳାହାଣ୍ଡି ଖରସୁଆଁ ଖଣ୍ଡପଡ଼ା ଗଡ଼, ତାଳଚେର ଦଶପଲ୍ଲା ନୟାଗଡ଼ ନାଁ, ଗଙ୍ଗପୁର ଢେଙ୍କାନାଳ ଆଉ ତିଗିରିଆ, ନୀଳଗିରି ନରସିଂହପୁର ପାଲଲହଡ଼ା, ବୌଦ୍ଧ ବଣେଇ ବଲାଙ୍ଗୀର ଯେ ବାମଣ୍ଡା, ବଡ଼ମ୍ବା ମୟୂରଭଞ୍ଜ ନାମ ରେଢ଼ାଖୋଲ, ରଣପୁର ସୋନପୁର ଷଢ଼େଇକଳା ହିନ୍ଦୋଳ। 26 ଗଡ଼ଜାତ ଏ ଓଡ଼ିଶାରେ ଥିଲା, ମୋଗଲ ବନ୍ଦୀ ମିଶିଲା ପୂର୍ଣ୍ଣାଙ୍ଗ ହୋଇଲା। କୁଟିଳ ରାଜନୀତିରେ ହାରିଲେ ଓଡ଼ିଆ, ଓଡ଼ିଶାରୁ ଗଲା ଷଢ଼େଇକଳା ଖରସୁଆଁ। ଓଡ଼ିଶା 26 ଗଡ଼ ଜାତ ଯେ ମୂଲକ, ଦଶପଲ୍ଲା ଗଡ଼ଜାତ ରାଜ୍ୟ ତହୁଁ ଏକ। ଊନବିଂଶ କୋଶ ଦଶପଲ୍ଲା ଆୟତନ, ଅମେଇଠାରୁ କମେଇ ଅତି ଶୋଭାବନ। ଉତ୍ତରରେ ନରସିଂହପୁର ଅନୁଗୁଳ, ପୂର୍ବ ଦିଗେ ଖଣ୍ଡପଡ଼ା ଗଡ଼ ନୟାଗଡ଼, ଦକ୍ଷିଣରେ ଘୁମୁସର ଗଞ୍ଜାମ ରାଇଜ, ପଶ୍ଚିମ ଦିଗ ବୌଦ୍ଧ ନରେଶଙ୍କ ରାଜ। ପ୍ରାକୃତିକ ଶୋଭା ନଦୀ ପାହାଡ଼ ପର୍ବତ, ନାନାବିଧ ବୃକ୍ଷଲତା ଅରଣ୍ୟ ସମ୍ପଦ। ଶାଳପିଆ ଶାଳ ଶିଶୁ ବାନ୍ଧଣକୁ ସୁକୁରୁମ, ଫାଶୀ ଧଉଡ଼ା ଶିରୀଷ ତେନ୍ତୁଳି ଅସନ। ଚାର ଆଦି କାଠ ପୁରୀ ରଥ ନିର୍ମାଣରେ, ଦଶପଲ୍ଲା ଯୋଗାଏ ତା ପୂଜା ଉପଚାରେ। ଏ ଲାଗି ଗଜପତିଙ୍କ ସନନ୍ଦ ପ୍ରକାରେ, ଦଶପଲ୍ଲା ରାଜା ଛତ୍ର କାହାଳି ସଙ୍ଗରେ। 22 ପାହାଚ ମଧ୍ୟୁ 4 ପାହାଚରେ ଯାଉଥିଲେ ଜଗନ୍ନାଥ ଦର୍ଶନ ସେବାରେ। ଗୋଆଲ ଦେଓ ପର୍ବତ ବଡ଼ମୂଳ ଠାରେ, ପଦ୍ମତୋଳା 7 କୋଶ ଗଣ୍ଡ ମନୋହରେ। ମହର୍ଷି ସୁକାନ୍ତିଙ୍କର ଅପୂର୍ବ କୀରତି, ମହାନଦୀ ଚିତ୍ରୋତ୍ପଳା ଗଙ୍ଗା ନାମେ ଖ୍ୟାତି। ମଣିଭଦ୍ରା ପର୍ବତ ଯେ ଅତୀବ ସୁନ୍ଦର, ଅର୍ଜୁନଙ୍କ ବନବାସ ଦ୍ୱାପର ଯୁଗର। ନବଗୁଞ୍ଜର ରୂପକୁ କୃଷ୍ଣ ଭଗବାନ, ଅର୍ଜୁନଙ୍କୁ ଏହି ସ୍ଥାନେ ଦେଲେ ଦର୍ଶନ। 22 ପଲ୍ଲୀ ଲଙ୍ଗଳ ଖୋଲମଣି ନାଗ, ସର୍ପ ଆକୃତି ପଥରେ ରହିଅଛି ଦାଗ। ମଣିନାଗ ଦେବୀ ପୂଜା ପାଆନ୍ତି ଏଠାରେ, ମୁଣ୍ଡ ପୂଜା ପାଉଛନ୍ତି ଗଡ଼ ରଣପୁରେ। ଆବର ଶିଖର ପଙ୍ଗା ଭୀମରା ପାହାଡ଼, ଛତା ଦେଇ ବଙ୍କାମୁଣ୍ଡା ଗଡ଼ ବିରିଗଡ଼। ଅସୁର ଖୋଲ ଗୋସିଂହ ଦୈତ୍ୟନାଶ ସ୍ଥଳ, ସତ୍ୟଭାମାଙ୍କୁ ଉଦ୍ଧାର କଲେ ଆଦି ମୂଳ। ରାଜବାଟୀ ଉତ୍ତର ଦିଗରେ ହୋଇ ଉଭା, ବରଦାୟିନୀ ପାହାଡ଼ ଶୋଭା ମନ ଲୋଭା। ଏହି ପାହାଡ଼ ଖୋଲରୁ ବୀର ହନୁମାନ ଗଡ଼େ ବିରାଜିତ ଶୋଭା ଯଶ ଅନୁପମ। ପାହାଡ଼ ପାଦ ଦେଶରେ ସ୍ୱପ୍ନ ମହାବୀର, ବରଦାୟିନୀ ଅଛନ୍ତି ପାହାଡ଼ ଶିଖର। ନାନାବିଧ ମୌଷଧି ବୃକ୍ଷ ଗୁଳ୍ମ ଲତା, ଯୋଗୀ ଋଷି ସିଦ୍ଧ ସ୍ଥାନ ପୂର୍ବେ ଏ ଗଣିତା। ମନ୍ଦିର ମାଳିନୀ ଦଶପଲ୍ଲା କୁଞ୍ଜବନ, କନକ ଦୁର୍ଗା ରାଜାଙ୍କ ଇଷ୍ଟ ଦେବୀ ଜାଣ।
ରାଜବାଟୀ ପାଶେ ଜଗନ୍ନାଥଙ୍କ ମନ୍ଦିର, ପତିତ ପାବନ ମୂର୍ତ୍ତି ଶୋଭା ଅପାଶ୍ୱର। ଶ୍ରୀରାଧାକାନ୍ତ ମନ୍ଦିର ରାହାସ ମଣ୍ଡପ, ତ୍ରିଲୋଚନ ଭଞ୍ଜ କଲେ କିରତି ଅମାପ। ଶ୍ରୀ ରଘୁନାଥ ବିଜୟ ସୀତା ଭବନରେ, ମହାବୀର ଭକ୍ତରାଜ ବିଜେ ସମ୍ମୁଖରେ। ଗୋବିନ୍ଦ ଜୀ ଉଜେ ବ୍ରଜ ବିହାରୀ ଶ୍ରୀ ହରି, ନାଗରୀ ମୋହନ ରାଧା ମାଧବ ମୁରାରୀ। ମଦନ ମୋହନ ଗୋପୀ ନାଥ ଆଦି ଦେବ, ଗଡ଼େ ବିଜୟ ଘେନନ୍ତି ଭକ୍ତଙ୍କର ଭାବ। ଦେବ ଦେବ ମହାଦେବ ନୀଳକଣ୍ଠେଶ୍ୱର, କାଳମ୍ବା ମୂଳ ପୀଠରୁ ସ୍ଥାପିତ ଏଠାର। କଲ୍ୟାଣମୟୀ ମା ଉମା ଶଙ୍କର ପାର୍ବତୀ, ବିଜେ କରି ହରୁଛନ୍ତି ଅଶେଷ ଦୁର୍ଗତି। ଆବର କିଶୋରୀଶ୍ୱର ମାତାରା ତାରିଣୀ, ବିଜେ କରିଛନ୍ତି ଭକ୍ତ ମନ ବାଞ୍ଛା ଜାଣି। ସାତ ପାଟଣା ନାମରେ ସାତ ଗୋଟି ଗ୍ରାମ, ବାଣିଜ୍ୟ ବ୍ୟବସାୟର ଅଟେ ମୂଳ ସ୍ଥାନ। ଗୋପୀନାଥ ଜୀଉ ଏଠି କରନ୍ତି ବିଜୟ, ଆବର ଯେ ଦେବାଦେବୀ ମନ୍ଦିର ନୀଳୟ। ଭୀମରା ନିକଟେ ପୁରାତନ ଦଶପଲା, ଜଗନ୍ନାଥ ବାଲୁଙ୍କେଶ୍ୱରଙ୍କ ତହିଁ ଲୀଳା। ପୋଇବାଡ଼ିରେ ଶ୍ରୀ ଯୋଗେଶ୍ୱର ମହାଦେବ, ଦେଢ଼ଶର ଗ୍ରାମେ ବିଜେ ପ୍ରଭୁ ଜଗନ୍ନାଥ। ଡିହଗାଁ ଶ୍ରୀ ଜଳେଶ୍ୱର ମଧ୍ୟ ଖଣ୍ଡ ଗ୍ରାମ, ଆପଣା ଯଶେ ବିଖ୍ୟାତ କୀରତି ସ୍ଥାପନ। ବିଜେ ଜଗନ୍ନାଥ ସ୍ୱପ୍ନେଶ୍ୱର ମହାଦେବ, ରାଜାଙ୍କ ଶସ୍ୟ ଭଣ୍ଡାର କଚେରୀ ବିଭବ। ବ୍ରାହ୍ମଣ ଶାସନ ତହିଁ ତ୍ରିଲୋଚନପୁର, ଘୋଳାହାଣ୍ଡିରେ ବିଜୟ ଶ୍ରୀ ବାଲୁଙ୍କେଶ୍ୱର। ଜଗନ୍ନାଥ ପ୍ରସାଦରେ ଜଗନ୍ନାଥ ଜୀଉ, ବେଲପଡ଼ା ପାଟଣାରେ ସେହି ମହାବାହୁ। ରାଉତ ପଡ଼ାରେ ବିଜେ ବାବା ଭୋଳେଶ୍ୱର, କଳାପାଟ ଠାକୁରାଣୀ ମହିମା ଅପାର। ଇନ୍ଦିପଟାରେ ପ୍ରସିଦ୍ଧ ବାବା ବିଶ୍ୱନାଥ, ବେଣ୍ଟପଡ଼ା ଗୁପ୍ତେଶ୍ୱର ପୁଣି ନଦୀ ପେଣ୍ଠ। ଛାମୁଣ୍ଡିଆ ଶ୍ରୀ ରାଧା ମାଧବ ଜନପ୍ରିୟ, ବଡ଼ ମୂଳେ ବଡ଼ ରାଉଳଙ୍କର ଯେ ଆଶ୍ରୟ। ପୁରୀ ରଥ କାଠ ପୂଜା ହୁଏ ଏହିଠାର, ସେବକେ ପୂଜନ୍ତି ଦେଇ ପ୍ରଭୁ ଆଜ୍ଞାମାଳ। ନିକଟରେ ପଦ୍ମତୋଳା ଘାଟି ଯୁଦ୍ଧ ସ୍ଥଳ, ମରହଟା ଇଂରେଜଙ୍କ ମଧ୍ୟରେ ସମର। ଦଶପଲ୍ଲା ଗୌରଚନ୍ଦ୍ର ଭଞ୍ଜ ସହଯୋଗ ବଳେ ଇଂରେଜ ଜିଣିଲେ ଶତ୍ରୁ ଗର୍ବ ଖର୍ବ। ସନ 1803 ଇଂରେଜ ପଶିଲେ, ଓଡ଼ିଶାକୁ ଆପଣାର କରାୟତ କଲେ। ଦଶପଲ୍ଲା ସଙ୍ଗେ ଥିଲା ଯୋଡ଼ୁ ମୁମୁଲକ, ବାଉଁଶେ ଧାନ ଯେ ଢାଲେ ଟଙ୍କାର ବନ୍ଧକ। ଅନୁଗୁଳ ରାଜା ସୁଝି ନ ପାରିଲେ ଋଣ, ଯୋଡ଼ୁମୁ ରହିଲା ଦଶପଲ୍ଲାରେ ମିଶିଣ। ଜଗନ୍ନାଥଙ୍କ ମନ୍ଦିର ଶ୍ରୀ ବାଲୁଙ୍କେଶ୍ୱର, ଅତି ଉର୍ବର ଏ ଭୂମି ଯୋଡ଼ୁମୁ ଖମାର। କମଳା ଡିହ ଶ୍ରୀ ବିଶ୍ୱନାଥ ମହାଦେବ, ରାଜୁଡ଼ା ଅନ୍ତେ ବିଚ୍ଛିନ୍ନ ହୋଇଲେ ସର୍ବ। ଜାତୀୟ ରାଜପଥର ଧାରେ ସତ୍ୟବଟ, ମାଳିକା ବଚନେ ସତ୍ୟ ହୋଇଲେ ପ୍ରକଟ। ମାଳ ଅଞ୍ଚଳରେ ବାଣୀ ଗୋଛା ଗ୍ରାମ ନାମ, ବାସ କରୁଥିଲେ ଆଦିବାସୀ ପ୍ରଜାଗଣ। ଗୁପ୍ତେଶ୍ୱର ମହାଦେବ ସ୍ଥାନେ ପୂଜିତ। କାଳମ୍ବାରେ ନୀଳକଣ୍ଠେ ସ୍ୱର ବିରାଜିତ। ସୁନା ଦେଇ ରୂପା ଦେଇ ଦକ୍ଷିଣ କାଳିକା ବିରାଜମାନ କରନ୍ତି ବନ ମଧ୍ୟେ ଏକା। ଗ୍ରାମ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି, ସରଳ ବିଶ୍ୱାସୀ ପ୍ରଜା ମନେ ନାହିଁ ଭ୍ରାନ୍ତି। ମଧ୍ୟପ୍ରଦେଶ ଅମର କଣ୍ଟରୁ ନିର୍ଗତ ମହାନଦୀ ନାମେ ଓଡ଼ିଶାରେ ପ୍ରବାହିତ। ଦଶପଲ୍ଲା ସୀମା ଦେଇ ଯାଉଅଛି ବହି, ସୋନପୁର ଆଠମଲ୍ଲିକ ବୌଦ୍ଧକୁ ଡେଇଁ। ବୌଦ୍ଧ ମାରଡ଼ା ଠାରୁ ବକ୍ର ଚକ୍ରଗଡ଼ ଯାଏ, 25 ମାଇଲି ଦଶପଲ୍ଲା ସୀମା ଛୁଏଁ। ମାରଡ଼ାରୁ ବଡ଼ମୂଳ 7 କୋଶ ଗଣ୍ଡ, ଦୁର୍ଗମ ଗଭୀର ଜଳ କୁମ୍ଭୀର ପ୍ରଚଣ୍ଡ। କୁଆଁରିଆ ଖଳଖଳା ସୁଆଗୀ ମୃତଙ୍ଗ, ମହାନଦୀ ଜଳେ ମିଶି ଭରୁଛନ୍ତି ଅଙ୍ଗ। ଗଞ୍ଜାମ ବାହାରି ଚଳେ ଅତ୍ୟନ୍ତ ପ୍ରଖରେ, ମୃତଙ୍ଗ ମିଶିଛି ଯାଇ ମହାନଦୀ ନୀରେ। ନଅସହର ଭୋଗବାଡ଼ି ମକର ପ୍ରସାଦ, କୁଜାମେଣ୍ଢି ମଞ୍ଜାରିଟା କରା ଗ୍ରାମ ବୃନ୍ଦ। ଘୁଗୁଡ଼ି ପଡ଼ା ବସନ୍ତପୁର ଚମ୍ପା ଡାଳି, ରାଜିଙ୍ଗି ଛାଡ଼ମୂଳ ବେଣ୍ଟପଡ଼ାକୁ ଯେ ପାଳି। ବାମ ପ୍ରଗଣାରୁ ବାର ନାଳିଆ ବାହାର, ବାନ୍ଦେରୀ ଠାକୁରାଣୀ ଯେ ପ୍ରସିଦ୍ଧ ଏଠାର। କୁଆଁରିଆ ପ୍ରବାହିତ ଏ ଦଶପଲ୍ଲାରେ, ଖଣ୍ଡପଡ଼ାର କଣ୍ଟିଲୋ କମେଇ ସ୍ଥାନରେ। ସଙ୍ଗମ ଲଭିଛି ଯାଇ ମହାନଦୀ ନୀରେ, ଖଣ୍ଡପଡ଼ା ନାରାୟଣୀ ପ୍ରସିଦ୍ଧ ଏଠାରେ। ମଇଁଷିଆ ବେଶାଳିଆ ଉପନଦୀ ଦୁଇ, କୁଆଁରିଆ ସଙ୍ଗେ ମିଶି ଜଳକୁ ବଢ଼ାଇ। ଭୋଗବାଡ଼ି ଓଡ଼ସର ଗଡ଼କୁଞ୍ଜ ବନ, ପାଟଣା ଖଣ୍ଡପଡ଼ା ହଗାଁ ଗ୍ରାମ ମାନ। ଦିଣ୍ଡା ଭୂଇଁ ମଧ୍ୟଖଣ୍ଡ ଜଗନ୍ନାଥ ପ୍ରସାଦ, ଏତେ ସବୁ ଗ୍ରାମମାନ କୂଳେ ଅବସ୍ଥିତ। ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳା କରାଇ, କୁଆଁରିଆ ଆନନ୍ଦରେ ଯାଉଅଛି ବହି। ଓଡ଼ସର ଠାରେ କୁଆଁରିଆ ନଦୀ ବନ୍ଧ, ଜଳସେଚନେ କରିଛି ରାଇଜ ସମୃଦ୍ଧ। ବଢ଼ି ମରୁଡ଼ିରେ ସାହା ମାଛ ଚାଷ ଧନ, ବଣଭୋଜି ଦର୍ଶକଙ୍କ ଆନନ୍ଦ ବର୍ଦ୍ଧନ। ସ୍ୱାଧୀନ ହେବାରୁ ଏହା ହୋଇଲା ନିର୍ମାଣ, ନିକଟରେ ଅଛି ଏକ ହରିଣ ଉଦ୍ୟାନ। ହରିଣ ସମ୍ବର ନିର୍ଭୟରେ ବିଚରନ୍ତି, ପର୍ଯ୍ୟଟକ ଜନମନ ହରଣ କରନ୍ତି। ମହାନଦୀ ପଥେ ହୁଏ ବଣିଜ ବେପାର, ବଡ଼ମୂଳରୁ କଟକ ନାନାଦି ଦ୍ରବ୍ୟର। ଛାମୁଣ୍ଡିଆ ରାଣୀ ଭୂଇଁ ବେଣ୍ଟପଡ଼ା ଡେଇଁ, ରାଉତପଡ଼ା ଲଙ୍ଗଳ କଣ୍ଟାଘାଟ ଦେଇ। ଧାନ କାଠ କପା ଗୁଡ଼ ପାଳୁଅ ସୋରିଷ, ଅଦା ହଳଦୀ କମଳା ଗୁଣ୍ଡ ଯେ ବାଉଁଶ। ଡଙ୍ଗାରେ ବୋଝେଇ ହୋଇ ଯାଏ ବେପାରକୁ, ଲୁଗା କିରାସିନି ଲୁଣ ଆସଇ କଟକୁ। ବାଉଁଶ କମ୍ପାନୀ ମହାଜନୀ କାରବାର, ପୂର୍ବେ ରାଜକାର୍ଯ୍ୟ ଚଳୁ ଥିଲା ଏ ପ୍ରକାର। ମରାଠା ଠଗ ଇଂରେଜ ଏହି ପଥ ଦେଇ ଆସିଥିଲେ, ଇତିହାସେ ଲେଖା ଅଛି ହୋଇ। ସମୟ ଅନ୍ତରେ ହେଲା ରାସ୍ତାର ନିର୍ମାଣ, ସୁଗମ ହେଲା ପ୍ରଜାଙ୍କ ଗମନାଗମନ। ଦଶପଲ୍ଲା ନୟାଗଡ଼ ସଡ଼କ ବିସ୍ତାର, ଦୂର 25 ମାଇଲ ନୟାଗଡ଼। ଖଣ୍ଡପଡ଼ା ଦଶପଲ୍ଲା ହୋଇଛି ସଂଯୋଗ, କଣ୍ଟିଲୋ କଳା ପଥର ବାଘମାରି ଯୋଗ। ପଥରେ ଅକୁରା ବନ୍ଧ ସର ଶୋଭା ପାଏ, ଗୋସିଂହ ଦୈତ୍ୟର ରଥ ବୁଡ଼ି କଥା କହେ। ଦୁର୍ଗମ ସେ ପଥ ବନ ଜନ୍ତୁ ଠଗ ଭୟ, ବଞ୍ଚିବା ମରିବା ଏକା ନଥାଏ ଉପାୟ। ସେ ଅଞ୍ଚଳ ପାରି ହେଲେ ଗଣତି ହୁଅଇ, ତେଣୁ ଗଣିଆ ତା ନାମ ଲୋକେ ମୁଖେ କହି। ସିଧାମୂଳା ମହୁକଣ ଶ୍ରୀ ଗୋକୁଳାନନ୍ଦ, ପର୍ଯ୍ୟଟନ ସ୍ଥଳୀ ନାମେ ଦର୍ଶକ ଆନନ୍ଦ। ଗଣିଆ ରାଜକିଆରି ସେତୁ ହେଲେ ପାରି, ନିକଟ କଟକ ଜିଲ୍ଲା ମହାନଦୀ ପାରି। ପଶ୍ଚିମା ଯାତ୍ରୀ ଜଗତ ନାଥ ଦରଶନେ, ଆସୁଥିଲେ ଜଗନ୍ନାଥ ସଡ଼କ ସେ ନାମେ। ବୌଦ୍ଧ ସୋନପୁରରୁ ଗଣିଆ ପଥରେ, ମିଶି ଅଛି ଖଣ୍ଡପଡ଼ା ଖଳି ସାହି ଠାରେ। ଦଶପଲ୍ଲାରୁ ବୌଦ୍ଧ ବଲାଙ୍ଗୀର ପଥ, ଜାତୀୟ ରାଜପଥରେ ହୋଇଛି ଗଣିତ। ଦଶପଲ୍ଲା ଠାରୁ ଭଞ୍ଜନଗର ଯେ ଗଞ୍ଜାମ, ଦୁର୍ଗମ ପଥ ଥିଲା ହୋଇଛି ଯେ ସୁଗମ। ଗଡ଼ରୁ ଯୋଡ଼ୁମୁ କଚା ସଡ଼କ ପଡ଼ିଛି, ଅନ୍ଧାର କୋଟରୁ ଉତ୍ତରକୁ ଲମ୍ବି ଅଛି। କାଚ ପଲି ଚମ୍ପା ଡାଳି ବେଣ୍ଟ ପଡ଼ାଯାଏ, ରାଜୁଡ଼ା ଯୋଡ଼ୁମୁ ରାସ୍ତା ଜନମୁଖ କହେ। ଦଶପଲ୍ଲା ଥିଲା ଘୋର ପାହାଡ଼ ଜଙ୍ଗଲ, ବାଘ ହାତୀ ଚିତା ଭାଲୁ ହରିଣ ଗୟଳ, ବାରାବଳିଆ କୁକୁର କୁଟୁରା ସମ୍ବର। ବନ ମଧ୍ୟେ କରୁଥିଲେ ସ୍ୱଚ୍ଛନ୍ଦେ ବିହାର। ଶୁଆଶାରୀ ମୟୂର କପୋତ ବାଜ ପକ୍ଷୀ, କୋଚିଲା ଖାଇ ପେଚକ ଭଦଳିଆ ପକ୍ଷୀ, ଅହିରାଜ ମଣିଚୂଳ ବୁଡ଼ା ଅଜଗର, ନାନା ଜାତି ନାଗରଣା ଆବର ଗୋଖର, ଜଳଚର କୁମ୍ଭୀର କଇଁଛ ନାନା ମାଛ, ଜଳେ ବିହାର କରନ୍ତି ହଂସ ପାତି ହଂସ, ବଗ କାଣ୍ଟି ବଗ ପାଣି କୁଆ ଯେ ଚକୋର, ପ୍ରକୃତି ଶୋଭା ଦର୍ଶନେ ଭାବୁକ ବିଭୋର, ନାନାଦି ଖଣିଜ ଦ୍ରବ୍ୟ ଜଙ୍ଗଲ ସମ୍ପଦ, ପ୍ରକୃତି ମାତା ଦେଇଛି ପ୍ରଜାଙ୍କ ଆନନ୍ଦ। ଲୁହା ଅଭ୍ର ସୀସା ଖଡ଼ି ଚୂନର ପଥର, ନିଜ ବୁଦ୍ଧି ବଳେ ଜନେ କରି କାରବାର। ଅଦା ହଳଦୀ ପାଳୁଅ ମହୁ ଝୁଣା ଲାଖ, କାଠ ବାଉଁଶ ମହୁଲ ଔଷଧି ବୃକ୍ଷ, ଖଜୁରୀ ଶାଳ ସିଆରି କେନ୍ଦୁ ଯେ ପତର, ବନବାସୀ ଜନଙ୍କର ଅନ୍ନ ରୋଜଗାର। ବହୁ କଷ୍ଟ ସହିଛନ୍ତି ସହୁଛନ୍ତି ଏବେ, ଅଶିକ୍ଷା ରୋଗ ବିପତ୍ତି କ୍ଷୁଧା ପରାଭବେ। ସ୍ୱାଧୀନ ଦେଶ ଆମର ଆମ ସରକାର, ହେଲେ ସଜାଗ ଘୁଞ୍ଚିବ ଏ ଦୁଃଖ ଅନ୍ଧାର। ପୂର୍ବେ ଯେତେ ରାଜାମାନେ କଲେ ରାଜପଣ, କେତେ ପ୍ରଜା ପ୍ରିୟ କେବା ଦୁର୍ଦାନ୍ତ ଦୁର୍ଗୁଣ। ପ୍ରଜାଙ୍କ ହିତରେ ରାଜା ରାଜ୍ୟର କଲ୍ୟାଣ କରିଛନ୍ତି ଯେହୁ ଯଶ କୀର୍ତ୍ତି ଅମଳିନ। ବାଟଘାଟ କୂପ ପୁଷ୍କରିଣୀ ଯେ ଉଦ୍ୟାନ, ହାଟ ପାନ୍ଥଶାଳା କୃଷି ବୃକ୍ଷର ରୋପଣ, ଚାଟଶାଳୀ ବିଦ୍ୟାଳୟ ଥାନା ଓ କଚେରୀ, ପ୍ରଜାଜନ ହିତେ ସ୍ୱାସ୍ଥ୍ୟ ସେବା ଗୃହ କରି। ରାଜଭये ବେଠି ଖଟୁଥିଲେ ଜନ ପ୍ରଜା, ଯାତ୍ରା ପରବରେ ପୁଣି ପଡୁଥିଲା ଖୋଜା। ଯୁଗେ ଯୁଗେ କାନକୁହା ତୋଷାମଦି ଦଳ, କୁରାଢ଼ୀର ବେଣ୍ଟ ହୋଇ କାଟିଥାନ୍ତି ମୂଳ। ଦୋଳ ଯାତ୍ରା ଶ୍ରୀରାମ ନବମୀ ଲଙ୍କା ପୋଡ଼ି, ଭଉଁରୀ ଦଣ୍ଡ ଚନ୍ଦନ ଡଙ୍ଗା ଚାପ ଯୋଡ଼ି। ଶୀତଳ ଷଷ୍ଠୀରେ 16 ଶମ୍ଭୁଙ୍କ ମିଳନ, ଦ୍ୱାରେ ଦ୍ୱାରେ ପୂଜା ପାଇ ଭକ୍ତେ ହୁଏ ଧନ୍ୟ। ଚମ୍ପକ ଦ୍ୱାଦଶୀ ରଥ ଯାତ୍ରା ଯେ ଝୁଲଣ, ଦଶହରା ଦୁର୍ଗା ପୂଜା ବିଧି 16 ଦିନ। ବିଜୟ କରନ୍ତି ଦୁର୍ଗା ଦେବୀ ବିମାନରେ, ରାଜା ପ୍ରଜାଗଣ ବହୁ ଥାଟ ପଟୁଆରେ।
ସବୁଠୁ ପ୍ରସିଦ୍ଧ ଅଟେ ଲଙ୍କା ପୋଡ଼ି ଯାତ, ରାଜା କୃଷ୍ଣଚନ୍ଦ୍ର ଦେଓ କୀରତି ବିଖ୍ୟାତ। ବିକ୍ରମ ନରେନ୍ଦ୍ର ବୀରଚିତ ଲୀଳା ଗାନ, ଶ୍ରୀରାମ ଜନ୍ମରୁ ଅଭିଷେକ ଲୀଳା ପୂର୍ଣ୍ଣ। ଭକତେ ପାଳନ୍ତି ବ୍ରତ ଲୀଳା ଭକତିରେ, ଶ୍ରୀରାମ ମହାବୀରଙ୍କୁ ଧ୍ୟାଇ ମାନସରେ। ରଘୁନାଥ ମନ୍ଦିରେ ସମ୍ମୁଖେ ହନୁମାନ, ଲୀଳା ମଞ୍ଚେ ଅଭିନୀତ ହୁଏ ରାମାୟଣ। ବିରାଟ 14 ଫୁଟ ଉଚ୍ଚ ଛାମୁଣ୍ଡିଆ, ଲଙ୍କା ପୋଡ଼ି ଯାତ୍ରା ପାଇଁ ହୋଇଥାଏ ଠିଆ। କାଠ ରାବଣ ଆବର ପୁଷ୍ପକ ବିମାନ, ଆଲୋକମାଳାରେ ଗଡ଼ ଦିଶେ ଶୋଭାବନ। ଗଣ୍ଡାବଧ ସୀତା ଚୋରି ସୀତା ଠାବ ଲୀଳା, ଦର୍ଶକ ମନ ମୋହଇ ଲୋକ ଭେଳା ଭେଳା। କାଠ ମୁଖା ବାନର ଅସୁର ଛାୟା ଛବି, ଛଉ ନୃତ୍ୟ ପରିସୋହେ ଜନ ମନେ ଭାବି। ମାଇଲି ବ୍ୟାପିଏ ମୁକ୍ତ ରଙ୍ଗମଞ୍ଚ ଲୀଳା, ଅତୀବ ଅପୂର୍ବ ଲୋକ ନାଟ୍ୟ ଲୋକ କଳା। ପୁଷ୍ପକ ଯାନେ ବିଜୟ ବାହୁଡ଼ା କରନ୍ତି, ରାଜପଥ ଧାରେ ନାନା ଦୋକାନର ପଙ୍କ୍ତି। ଯାତ୍ରା ଦେଖା କିଣା ବିକା ବନ୍ଧୁ ଦର୍ଶନ, କଳା ସାହିତ୍ୟ ସଂସ୍କୃତି ମିଳନର ସ୍ଥାନ। ଦାସକାଠିଆ ସଙ୍ଗୀତ ଘୁଡ଼ୁକି ଯେ ଦୁଆରୀ, କାଳୀ ଦଳନ ପ୍ରହ୍ଲାଦ ନାଟକ ମାହାରୀ। ରାମଲୀଳା ବାଇନାଟ ବାଣକାର ଗଣ, ରାଜାନୁଗ୍ରହେ ପ୍ରଜାଙ୍କ ତୋଷ କରି ମନ। ଚୈତନ୍ୟ ଦେଓ ଭଞ୍ଜ ଥିଲେ ସେ ରାଜନ, ଦେୱାନ ଯେ ସେନାପତି ଫକୀର ମୋହନ। ବ୍ୟାସ କବି ବୋଲି ତାଙ୍କ ନାମ ଯେ ବିଖ୍ୟାତ, ଧୂଳିଆ ବାବା ଗଳ୍ପକୁ ଲେଖିଥିଲେ ଏଥ। ଆବର ଭକ୍ତଚରଣ କବି ଯଦୁମଣି, ଏଥେ ଆସିଛନ୍ତି ନିଜ କବିତ୍ୱ ବଖାଣି। ନାରାୟଣ ଦେଓ ଭଞ୍ଜ ଥିଲେ ଅପୁତ୍ରିକ, ଦେୱାନ ଯେ ଭାବଗ୍ରାହୀ ରଚିଲେ କୁଚକ୍ର। କିଶୋର ଚନ୍ଦ୍ରଙ୍କୁ ପୋଷ୍ୟ ପୁତ୍ର କରାଇଲେ, ରାଜା ପଣେ ଭାଇ ବୈଷ୍ଣବ ନ ବସିଲେ। ଏଣୁ ପ୍ରଜାଗଣ ମେଳି ଆରମ୍ଭିଲେ କଳି, 1914 ସନ ନାମ କନ୍ଧ ମେଳି। ବାଳକ କିଶୋର ଚନ୍ଦ୍ର ରାୟପୁରେ ରହି, ପ୍ରଜାଙ୍କୁ ବହୁତ କଷ୍ଟ ଦେଲେ ଭାବଗ୍ରାହୀ। ଇଂରେଜ ସୈନ୍ୟ ଘେନି ମେଳି ଭାଙ୍ଗି ଦେଲେ, ମେଳିଆ ତୋଟା ରହିଛି ସାକ୍ଷୀ ହୋଇ ଭଲେ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ଯେ ସଂଗ୍ରାମ, ବିପ୍ଳବୀ ଗୋବିନ୍ଦ ମିଶ୍ର ପ୍ରଥମ ମାଧ୍ୟମ। ବୈଷ୍ଣବ ଦେଓବନ୍ଦୀ ହୋଇ କଳା ପାଣି, ବିପ୍ଳବୀ ଗୋବିନ୍ଦ ମିଶ୍ର ପଳାଇଲେ ଜାଣି। କଲିକତା ଯାଇ ଗାନ୍ଧୀ ସୁଭାଷ ଆଣ୍ଡ୍ରୁଜ ନିକଟେ ଗୁହାରି କରି ହେଲା ନାହିଁ କାର୍ଯ୍ୟ। ଗୋପବନ୍ଧୁଙ୍କୁ ଗାନ୍ଧୀଙ୍କ ସଙ୍ଗତେ ଭେଟାଇ, ଓଡ଼ିଶାକୁ ଆଣିବାରେ ଅଗ୍ରଣୀ ବୋଲାଇ। ରାଜା ନଥିବାରୁ ରାଜ୍ୟ ଅରାଜକ ହେଲା, ପ୍ରଜାଙ୍କ କଷଣ ବେଠି ମାଗଣା ବଢ଼ିଲା। ଦେୱାନ ଭାବଗ୍ରାହୀଙ୍କ କଠୋର ଶାସନ, ଲୁଟି ନେଲେ ରାଜକୋଷ ପ୍ରଜାଙ୍କର ଧନ। କିଶୋର ଚନ୍ଦ୍ର ଫେରିଲେ ବିଦ୍ୟା ଶିକ୍ଷା ସାରି, ରାଜଗାଦିରେ ବସିଲେ ରାଜପଣ ଧରି। 1930 ସନ ବିବାହ ଯେ କଲେ, ବାମଣ୍ଡା ରାଜ ସୁନ୍ଦରୀ ରାଜରାଣୀ ହେଲେ। ତିନି ପୁତ୍ର ଏକ କନ୍ୟା ତାଙ୍କ ତହୁଁ ଜାତ, ପୂର୍ଣ୍ଣଚନ୍ଦ୍ର ବିଜୟ ପ୍ରମୋଦେ ନାମେ ଖ୍ୟାତ। ଯେ ମା ତ୍ରୈଲୋକ୍ୟ ସୁନ୍ଦରୀ ଅଟି ସୁକୁମାରୀ, ୟୁରୋପ ଭ୍ରମଣରେ ରାଜା ଗଲେ ତହିଁ ଚଳି। ବୁଲିଲେ ଇଟାଲୀ, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ, ନାନା ସମ୍ମାନ ଲଭିଲେ ନାନା ଜ୍ଞାନେ ଜ୍ଞାନୀ। 38ରେ ଦଶପଲ୍ଲାକୁ ଫେରିଲେ, ବିଦେଶ ଢାଞ୍ଚାରେ ବହୁ କର୍ମ ସମ୍ପାଦିଲେ। ଦେଶ ସ୍ୱାଧୀନ ହୋଇଲା ଫିରିଙ୍ଗି କବଳୁ, ରାଇଜ ସବୁ ମିଶିଲେ ପଟେଲଙ୍କ ବଳୁ। କଂଗ୍ରେସ ମନ୍ତ୍ରିମଣ୍ଡଳେ ଶ୍ରୀ କିଶୋର ଚନ୍ଦ୍ର ଶିଳ୍ପ ମନ୍ତ୍ରୀ ହେଲେ ପାଇ ପ୍ରଜା ଜନମତ। ଡାକ ବଙ୍ଗଳା କଚେରୀ ଥାନା ପଞ୍ଚାୟତ, ଡାକ୍ତରଖାନା ନିର୍ମାଣ ଶିକ୍ଷା ଜନହିତ।
ବେଠି ଛାଡ଼ ଜଙ୍ଗଲ ଆଇନ ଉଣା କରି, ବିଜୁଳି ଜଳିଲା ଏହି କିରତି ତାଙ୍କରି। ସ୍କାଉଟ ଗାଇଡ ଡ୍ରାମା ଫୁଟବଲ ତହିଁ ଖେଳ, ଭଲି ଟେନିସ ଶିକାର କରି ପ୍ରଜା ମେଳ। ହାତୀ ଘୋଡ଼ା ପଟୁଆରେ ଯାତ୍ରା ସମୟରେ, ବିଜେ କରୁଥିଲେ ପାରିଷଦ ଗହଣରେ। ମୋହନ ଗୋସ୍ୱାମୀ ରାସ ଅନ୍ନପୂର୍ଣ୍ଣା ଦଳ, ଯୁବ ନାଟ୍ୟ ସଂଘ ଯୁବ କଳାକାର ମେଳ। ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ରଚନା, ମନୋରଞ୍ଜନ ସମୃଦ୍ଧ ସାହିତ୍ୟ ସୂଚନା। 1958ରେ ବ୍ଲକ ସ୍ଥାପନ, ନାନାବିଧ ଉନ୍ନତି କରିଲେ ନେତାଗଣ। ପଞ୍ଚାୟତ ପଞ୍ଚାୟତ ସମିତି ଗଠନ, ନିର୍ବାଚନ ବଳେ ହେଲା ନାନା ଉନ୍ନୟନ। ପ୍ରଜାଜନ ହିତ ଲାଗି ପ୍ରଜାଙ୍କ ମତରେ, ପ୍ରଜାଙ୍କର ନେତା ବହୁ ମତେ କର୍ମ କଲେ। ମନ୍ଦିର ତୋରଣ ରାସ୍ତା ସ୍କୁଲ ବନ୍ଧ ପୋଲ, ସରକାରୀ କୋଠାବାଡ଼ି ମହାବିଦ୍ୟାଳୟ। ବିଜୁବାବୁଙ୍କ ଶାସନେ ଜିଲ୍ଲା ବଢ଼ିଗଲା, 13 ଜିଲ୍ଲା ଥିଲା ଏବେ 30 ହୋଇଲା। 1493 ମସିହାରେ ଜାଣ, ନୂତନ ଜିଲ୍ଲା ରୂପରେ ହୋଇଲା ନିର୍ମାଣ। ପୁରୀରୁ ଅନ୍ତର ହେଲା ଜିଲ୍ଲା ନୟାଗଡ଼, ଲୋକେ ସୁବିଧା ପାଇଲେ ଶାସନ ସୁଦୃଢ଼। ନିର୍ମାଣ ଶିକ୍ଷା ସଂସ୍କୃତି ଗମନାଗମନ, ନାରୀ ପ୍ରଗତି ଲୋକଙ୍କ ରୋଜଗାର ମାନ। ଲୋକେ ସୁଖରେ ରହିଲେ ରାଇଜ ଉନ୍ନତି, ଲୋକ ଧର୍ମ ନ ପାଳିଲେ ବଢ଼ଇ ଦୁର୍ଗତି। ଦେଶ ସ୍ୱାଧୀନତା ପାଇଁ ଦେଲେ ଯେତେ ବଳି, ଯେତେ କଷ୍ଟ ସହିଛନ୍ତି ନ ପାରିବା କଳି। ମାତୃଭୂମି ମାତୃଭାଷା ମାତୃଜାତି ଟେକ, ରଖିଲେ ନିୟମ ମାନି ଖଟାଇ ବିବେକ। ବୃଦ୍ଧ ଗୁରୁ ଗୁରୁଜନ ଉପଦେଶ ମାନି, ଯୁବାବର୍ଗ ଜ୍ଞାନ ବିଜ୍ଞାନରେ ହେଲେ ଜ୍ଞାନୀ। ସ୍ୱାର୍ଥ ନିଶା କୁପଥକୁ ତେଜି କଲେ କର୍ମ, ସତ୍ୟ ଶିବ ସୁନ୍ଦର ଏ ମାନବ ଧରମ। ସଂସାର ରଙ୍ଗମଞ୍ଚ ଏ ସର୍ବେ ଅଭିନେତା, ବିଭିନ୍ନ ବିଭିନ୍ନ ଭୂମିକା ବାଛି ଦେଇଛନ୍ତି କର୍ତ୍ତା। ଉଚିତରେ ସଫଳରେ ଅଭିନୟ ସାରି, ମାନବ ଜୀବନ ଧନ୍ୟ ଯଶକୁ ବିସ୍ତାରି। ଦଶପଲ୍ଲା ମାଟିର ଯେତେକ ବର ପୁତ୍ର, ଏ ମାଟି ମା ସେବାରେ ଅଳପ ବହୁତ। ଲାଗିଛନ୍ତି ଲାଗୁଛନ୍ତି ଧନ୍ୟ ତାଙ୍କ ଜୀବନ, ନାହିଁ ମାନ ଅଭିମାନ ଜାତି ବର୍ଣ୍ଣ ଧର୍ମ। ଯୁଗେ ଯୁଗେ ଲାଗିଅଛି ଏହି ନିତ୍ୟ ଲୀଳା, ନୂଆ ପୁରୁଣାର ରୂପାନ୍ତର ରଙ୍ଗ ବୋଳା। ଜାଣି ଜଣାଇବା ଏତ ମନୁଷ୍ୟ ପ୍ରକୃତି, କର୍ମ ଅଭାବେ ଲୁଚଇ ସ୍ଥାନ ମାନ କୀର୍ତ୍ତି। ପୁରୁଣା ପାଶୋରା ଯାଏ ଲୁଚିଯାଏ କାଳେ, ଜାଣି ନ ପାରନ୍ତି ଭୁଲା ପଣରେ ସକଳେ। ଏଣୁ ଜନମ ମାଟିର ଏହି ଇତିହାସ, ଗଠନ ଆଳେ ବର୍ଣ୍ଣନେ ବଳିଲା ମାନସ। ଏଇ କୁଞ୍ଜ ବନଗଡ଼େ ମୋହର ବସତି, ପିତା ଶ୍ରୀ ଆନନ୍ଦ ଚନ୍ଦ୍ର ମାତା ପଦ୍ମାବତୀ। ଲକ୍ଷ୍ମୀଧର ଦାସ ନାମେ ବର୍ଣ୍ଣରେ ବ୍ରାହ୍ମଣ, ଶୁଣି ପଢ଼ି ଲେଖିଗଲି ଅଳପ ମୋ ଜ୍ଞାନ। ଅର୍ଦ୍ଧାଙ୍ଗ ଈଶ୍ୱର ପୁଣି ଅର୍ଦ୍ଧାଙ୍ଗ ପାର୍ବତୀ, ନାରୀ ବିନୁ ହୁଏ ନାହିଁ ସମ୍ପୂର୍ଣ୍ଣ ପ୍ରଗତି। ମୋ ଘରଣୀ ମଞ୍ଜୁରାଣୀ ମୋ ପ୍ରେରଣା ଦାତ୍ରୀ, ପଠନ ଲିଖନ ଗୃହ ଜଞ୍ଜାଳେ ମୋ ସାଥୀ। ଲୀଳା ପ୍ରଚାର ସମିତି ଲୀଳା ରାମାୟଣ, କ୍ଷେତ୍ର ମହତ୍ଵ ପ୍ରଚାରେ ସାହା ହନୁମାନ। ଦଶପଲ୍ଲା ପରିକ୍ରମା ତାଙ୍କ କରୁଣାରୁ, ଦିନ ଲକ୍ଷ୍ମୀ ବୋଲେ ଶେଷ ହେଲା ଏହିଠାରୁ। ପୂର୍ବତନ ଶିକ୍ଷକ ଶ୍ରୀ ଲକ୍ଷ୍ମୀଧର ଦାସଙ୍କର ଏହା କୃତି। ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ, ପ୍ରାକ୍ତନ ଶିକ୍ଷକ, ଗୋବିନ୍ଦ ଚନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଏବଂ ରାମଲୀଳା ପ୍ରଚାରକ, ବାସସ୍ଥାନ କୁଞ୍ଜବନଗଡ଼, ଦଶପଲ୍ଲା।